ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ମେକାର ଏନ୍ତା କରି ଆମେ ଟିଫିନ୍ ବନାମା। ଛୁଆମାନେ ବି ଆରାମସେ ଖାଇ ପାରବେ ଆରୁ ପୁରା ପସନ୍ଦ କରବେ। ଟିଫିନ୍ରେ ସ୍କୁଲକେ ବି ନେଇପାରବେ। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ। ଏଇଟା ମୁଇଁ ମେକା ନେଇଛେ, ମିଠା ମେକା ଗୋଟେ। ଏଇଟା ମୁଇଁ ଭାଙ୍ଗିଦେଲି ଆର୍ ଏଇଟା ଚକୁରେ ମୁଇଁ ବିହନକେ ବାହାର କରି ଦଉଛେଁ। ଯେନ୍ ଯଦି ଚାହିଁବେ ବେଲେ ବାହାର କରିକିରି ବିହନକେ ସବୁ ହେଟି କରି ବି ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଅଧାକେ, ଆର୍ ଅଧା ସାଧା ରଖିଦେବେ। ବେଶୀ ପୁରା ଚିକନ୍ ବି ନି କରିବେ ଯଦି ଗ୍ରାଇଣ୍ଡର କଲେ। ମୁଇଁ ଏଇଟା ଯେତେ ଅଛି ସବୁ ମଞ୍ଜିକେ ଏନ୍ତା ବାହାର କରିଦେଲି ଚକୁଥି, ଗୋଟା ଗୋଟା ଯେନ୍ତା ରହେବା ହେନ୍ତା ଆମେ ଏଇଟା କର୍ମା। ତାପରେ ଏଇଟା ମୁଇଁ ଆଲୁ ତିନିଟା ସିଝେଇ ଦେଇଥିଲି ନ, ଟିକେ ଥଣ୍ଡା ହେଇସାରିଲା ପରେ ଏଟାକେ ମୁଇଁ ହେଟେଇ ଦଉଛେଁ। ସବୁବେଳେ ତ ମେକାକେ ଆମେ ପୋଡ଼େଇ କରି କି ସିଝେଇ କରି ଖାଉଛୁଁ କି ଚାଟ୍ ବନେଇ କରି ଖାଉଛୁଁ। ଆମେ ମେକାକେ ଥରେ ଏନ୍ତା କରି ଆମେ ବନେଇ ଦେଖ୍ମା। ପିଲା ଛୁଆ ବି ଆରାମସେ ପସନ୍ଦ କରିକରି ଖାଇ ପାରବେ ଆର୍ ସ୍କୁଲକେ ବି ଟିଫିନ୍ ବି ନେଇପାରବେ। ତାପରେ ଏଇଟା ମୁଇଁ ଉଇଲ୍ ଗୁଡ଼ିକେ ବି ଛୋଟ ଛୋଟ କରି ପୁରା ପତଲା ପତଲା କରି କାଟି ଦଉଛେଁ। ଦୁଇଟା ଉଇଲ୍ ମୁଇଁ ନେଇଛେଁ, ଏଇଟା ଛୋଟ ଛୋଟ କରି କାଟି ଦଉଛେଁ। ତାପରେ ଏଇଟା ମୁଇଁ ଧନିଆ ପତ୍ର ଟିକେ ବି ନେଇଛେଁ, ଏଟାକେ ବି କାଟି ଦଉଛେଁ ଛୋଟ ଛୋଟ କରି। ଏନ୍ତା କରି ଯଦି ବନାମା ବେଲେ ଆମର ବେଶୀ ବେଲ୍ ବି ନି ଲାଗେ। ତାପରେ ମୁଇଁ ମିର୍ଚା ଗୋଟେ ବି ନେଇଛେଁ, ଏଇଟା ଛୋଟ ଛୋଟ କରି କାଟି ଦଉଛେଁ। ଯଦି ଛୁଆମାନେ ଯଦି ଖାଇବେ ବେଲେ ନାଇଁ ଲଗାବେ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆରୁ ତେଲ 2-3 ଚାମଚ ବାଇ ହେବା ଦେଇଦେନି। ତେଲ ଗରମ ହେଇସାରିଲା ପରେ ଏଇଟା ମୁଇଁ ପଞ୍ଚ ଫୁଟଣ ଟିକେ ଫୁଟେଇ ଦଉଛେଁ, ଯାହାର ପସନ୍ଦ ହିସାବେ ଫୁଟେଇ ପାରବେ। ତାପରେ ଏଇଟା ମେସିଙ୍ଗା ପତ୍ର ଟିକେ ଫୁଟେଇ ଦଉଛେଁ। ଫୁଟିଗଲା ପରେ ମୁଇଁ ଏଇଟା ମେକାକେ ଦେଇଦେଲି। ତାପରେ ଏଟାକେ ଆମେ 1-2 ମିନିଟ୍ ତକ୍ ଟିକେ ଭାଜିଦେମା। ତାପରେ ଏଟା କାଟଲା ବେଲକେ ଛୋଟ ଛୋଟଟାକେ ଦେଇଦେମା। ଏକାସାରି ଆମର ମେକା ବି ଟିକେ ଭଜା ହେଇଯିବା ଆରୁ ଉଇଲ୍ ବି ଭଜା ହେଇଯିବା। ତାପରେ ଏଟା କଞ୍ଚା ମିର୍ଚାକେ ବି ଦେଇ ଦଉଛେଁ। ଆମର ମିଠା ମେକା ଭାଜବା ଲାଗି ବି ବେଶୀ ବେଲ୍ ବି ନି ଲାଗେ, ଜଲ୍ଦି ବି ଟିକେ ଭଜା ହେଇଯାଏସି। ତାପରେ ଏଥି ମୁଇଁ ଲାଗ୍ବାର ବାଇ ଏଥି ନୁନ୍ ଟିକେ ଦେଇଦେନି। ତାପରେ ନୁନ୍ ଦେଇ ସାରିଲା ପରେ ଏଥି ହଳଦୀ ଟିକେ ବି ଦେଇଦେନି ଲାଗ୍ବାର ବାଇ। ତାପରେ ଏଇଟା ମିର୍ଚା ଗୁଣ୍ଡ ଦେଇ ଦଉଛେଁ, ଯଦି ଛୁଆମାନଙ୍କ ଲାଗି ବନାବେ ବୋଇଲେ ନାଇଁ ଲଗାବେ। ତାପରେ ଏଥି ମୁଇଁ ଜିରା ଧନିଆ ପାଉଡ଼ର ଅଧା ଚାମଚରୁ ବି କମ୍ ହେବା ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ଅଦା ଟିକେ ବି କରି କରି ଦେଇ ଦଉଛେଁ, ଯାହାର ପସନ୍ଦ ହିସାବେ ଚୁପି କରି ଦେଇପାରବେ। ଆମେ ଯଦି ଏନ୍ତା କରି ବନାମା ବେଲେ ଆରାମସେ ଟିଫିନ୍ରେ ବି ଖାଇ ପାର୍ମା, ଆର୍ ପିଲା ଛୁଆମାନେ ବି ସ୍କୁଲକେ ଟିଫିନ୍ରେ ନେଇପାରବେ, ଆର୍ କୁନୁ ଆସିଲେ ବି ଏନ୍ତା କରି ବନେଇକରି ଆରାମସେ ଦେଇପାରବେ, ଜଲ୍ଦି ବି ହେଇପାରବା ଆରୁ ଭଲ୍ ବି ଲାଗ୍ବା। ତାପରେ ଏଥି ମୁଇଁ ଗରମ ମସଲା ଗୁଣ୍ଡ ଟିକେ ଦେଇଦେନି। ଏଇଟା ଚାଟ୍ ମସଲା ଗୁଣ୍ଡ ଥିଲା, ଟିକେ ଦେଇ ଦଉଛେଁ। ଯାହାଠାନେ ଯଦି ନି ଥିବା ବେଲେ ନାଇଁ ଲଗାବେ, ନହେଲେ ଲେମ୍ବୁ ଟିକେ ବାଇ ଚିପିଦେବେ, ଲେମ୍ବୁ ଟିକେ ଦେଲେ ବି ଭଲ୍ ଲାଗ୍ବା। ତାପରେ ଏଇଟା ସବୁ ଦେଇ ସାରିଲା ପରେ ଭଲ କରି ମିଶେଇଦେମା ଆଉ ତାପରେ 2-3 ମିନିଟ୍ ତକ୍ ଟିକେ ଭଜା କର୍ମା। ତାପରେ ଏଇଟା ମୁଇଁ ଆଲୁ ଯେନ୍ ସିଝେଲା ଏଥିରେ ହାତେ ଟିକେ ଟିକେ ଚଟକି କରି ଦେଇ ଦଉଛେଁ। ସବୁ ଆଲୁକେ ମୁଇଁ ଏଇଟା ଚଟକି କରି ଦେଇ ଦେଇ ସାରିଲା ପରେ ଭଲ କରି ମିଶେଇଦେନି ଆଉ 2-3 ମିନିଟ୍ ତକ୍ ଟିକେ ଭଜା କରିଦେମା। ତାପରେ ଭଜା ହେଇସାରିଲା ପରେ ଆମେ ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ବନାମା। ତାପରେ ମୁଇଁ ଏଇଟା ଆଗରୁ ଅଟା ଟିକେ ଚିଟକି ଦେଇଥିଲି ନ, ଯେନ୍ ରୁଟି ବନାସୁଁ ହେନୁ ଟିକେ ଟାଇଟ୍ କରି ଚିଟକିମା। ତାପରେ ଏଇଟା ମୁଇଁ ଅଟା ଗୁଣ୍ଡ ଚାମଚେ ବାଇ ହେବା ଗୋଟେ ଗିନାରେ ଦେଇଦେନି ଆରୁ ଏଥି ପାଏନ୍ ଟିକେ ବାଇ ଦେଇଦେମି କରି ଏଟାକେ ଆମେ ଟିକେ ପେଷ୍ଟ ବନାମା। ଯେନ୍ତା ଅଠା ବାଇ ହେବା ଲଟକିବା, ଆମେ ହେନ୍ତା ଟିକେ ବହଲିଆ ରଖ୍ମା। ତାପରେ ଆମେ ଛୋଟ ଛୋଟ କରି ଆମେ ଗୁଟି ବନାମା। ଯେନ୍ ରୁଟି ବନାସୁଁ ହେନୁ ଟିକେ ଛୋଟ କର୍ମା, ଯାହାର ପସନ୍ଦ ହିସାବେ ଛୋଟ ବଡ଼ ବି କରିପାରବେ। ସବୁକେ ପହିଲା ଆମେ ଗୁଟି କରିଦେମା, ତାପରେ ପଛେ ବେଲମା। ଆମେ ଏନ୍ତା କରି ବନାମା ବୋଲେ ଆରାମସେ ପୁରା ଟିଫିନରେ ବି ପେଟ ଭରିଯିବା ଆର୍ ଛୁଆ ପିଲା ବି ଆରାମସେ ଖାଇପାରବେ। ତାପରେ ଏଟାକେ ମୁଇଁ ଗୋଟେ ଗୋଟେ କରି ବେଲି ଦେମି ସବୁକେ। ବେଶୀ ଆମେ ମୋଟା ନି କର୍ମା କି ବେଶୀ ଆମେ ପତଲା ବି ନି କର୍ମା। ତାପରେ ଏଟାକେ ଆମେ ପୁରୀରୁ ଟିକେ କର ବଡ଼ ସାଇଜ୍ କରି ବେଲମା। ଏନ୍ତା କରି ଗୋଟେ ଗୋଟେ କରି ବେଲି ଦେନି ଆର୍ ପହିଲା ସବୁକେ ମୁଇଁ ଗୋଟେ ଜାଗାରେ ରଖିଦେଲି। ଖାଲି ରୁଟି ଟିକେ ବେଲବା ଲାଗି ଆମର୍ ଟିକେ ବେଲ୍ ଲାଗ୍ବା, ହେଲେ ଆମେ ଯଦି ଏନ୍ତା କରି ଯଦି ବେଲି ସାରିଲା ପରେ ଆମର ବନାବା ଲାଗି ବି ବେଶୀ ଆର୍ ବେଲ୍ ନି ଲାଗେନ, ଜଲ୍ଦି ହେଇପାରବା। ବେଲିକିରି ଆଗରୁ ରଖିଦେମା ବେଲେ ଟିକେ ଜଲ୍ଦି ଜଲ୍ଦି ହେଇପାରବା।
ତାପରେ ଏଇଟା ମୁଇଁ ଦେଇ ସାରିଲା ପରେ ଆଲୁ ମେକା ମସଲା ଯେନ୍ ଅଟାର ପେଷ୍ଟ ବନେଇଥିନୁ, ଅଠା ବନେଇଥିନୁ, ଏଟାକେ ଦେଇଦେମା, ଯେନ୍ତା ଲଟକି ଯିବା ସବୁଆଡ଼େ ହେନ୍ତା। ତାପରେ ଏନ୍ତା ସାଇଜ୍ କରି ଆମେ ଟିକେ ମୁଡ଼ିଦେମା, ଯେନ୍ତା ନାଇଁ ହିଟବାନ ହେନ୍ତା ଆମେ ମୁଡ଼ିଦେମା। ତାପରେ ଏଟାକେ ମୁଇଁ ରୋଲ୍ ବାଇ ପୁରା ଗୋଲ କରିଦେନି, ଯେନ୍ତା ସବୁଆଡ଼େ ଲଟକି ଯିବା। ତେଲରେ ଆମେ ପକାଲେ ବି ନେଇ ହିଟେନ। ଯେତେ ଅଛି ଯେ ସବୁଥି ମୁଇଁ ଏନ୍ତା କରି ଦେଇଦେନି। ଏନ୍ତା କରି ଯଦି ଆମେ ବନାମା ବୋଲେ କୁନୁଆ ଆସିଲେ ବି ଆରାମସେ ଦେଇପାରମା କୁନୁଆ ମନକେ, ଆର୍ ବାହାରୁ ସିଙ୍ଗଡ଼ା କି ବିରି ବରା ବି ଘିନିକରି ଦେବା ନାଇଁ ପଡ଼େନ, ଆରାମସେ ଖୁସିରେ ବି ଖାଇ ପାରବେ। ତାପରେ ମୁଇଁ ଯେତେ ଅଛି ସବୁ କେନ୍ତା ଦେଇ ସାରିଲା ପରେ ରୋଲ୍ ବାଇ କରିଦେଲି, ଆଉ ଗୋଟେ ଗୋଟେ ରଖିକରି ତାପରେ ଆମେ ତେଲରେ ଛାନି ତେଲ ଯିମା। ଦେଖୁନ୍, ଏଇଟା ମୁଇଁ ସବୁକେ ମୁଇଁ ପହିଲା କରିଦେଲି। ତାପରେ ଫେର୍ ପାର୍ଚି କର୍ମା ଆମେ। ତାପରେ ଏଇଟା ମୁଇଁ ତେଲ ଟିକେ ଗରମ କରିଦେଇଥିଲି ନ, ତଥାପି ଟିକେ ବେଶୀ ଗରମ ହେଇଗଲାନ। ତାପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେନି ଆରୁ ଦୁଇ ତିନିଟା ବାଇ ଏଇଟା ଲଗେଇଦେନି, ତିନିଟା ଲଗେଇଦେନି। ବେଶୀ ଅତି ପୁରା ଗରମ ତେଲରେ ଲଗେଇଦେମା ବେଲେ ଆମର ରୁଟି ଉପରେ ଲାଲ ହେଇଯିବା ଆର୍ ଭିତରେ କଞ୍ଚା ରହିଯିବା। ଯଦି ଗରମ ଥିବା ବେଲେ ଗ୍ୟାସ୍କେ ବନ୍ଦ କରିଦେବେ ଆର୍ ତାପରେ ଲଗାବେ, ନହେଲେ କମ୍ ଗରମ ତେଲରେ ଲଗାବେ, ବେଶୀ ଗରମ ନି କି ବେଶୀ ଥଣ୍ଡା ତେଲରେ ନାଇଁ ଲଗାବେ। ତାପରେ ଆମେ ଉଲ୍ଟେ ପୁଲ୍ଟେ ଦେମା, ଯେନ୍ତା ସବୁଆଡ଼େ ଲାଲ ହେବା ଆର୍ ଭିତରେ ସିଝବା ଯେନ୍ତା। ବେଶୀ ଅତି ତେଲରେ ବି ଛାଣିଲେ ବି ଭଲ ହେବା, ବଡ଼ କଢ଼େଇରେ ଯଦି ଛାଣିବେ ବୋଲେ ଯେନ୍ତା ସବୁଆଡ଼େ ବୁଡ଼ିଯିବା ତେଲ ଆର୍ ଟିକେ ଜଲ୍ଦି ବି ହେଇପାରବା। ଆମେ ଗ୍ୟାସ୍କେ ପୁରା ସ୍ଲୋ ରଖିଥିମା ଯେତେବେଲେ ଏଇଟା ମଇଦା କି ଅଟାରଟା ଛାଣିଲେ, ଭିତରେ ଯେନ୍ତା ସିଝଲା ବାଇ ହେବା, କଞ୍ଚା ନି ରହେବା। ତାପରେ ଏତ୍କି ଲାଲ ହେଇ ସାରିଲାକେ ଏଇଟାକେ ମୁଇଁ ଆର୍ ଗୋଟେ ଝରାରେ ଗୋଟେ ଛାଣିଦେନି, ଯେନ୍ଟା ଯଦି ତେଲ ଥିବା ବେଲେ ଟିକେ ବାହାରିଯିବା। ତାପରେ ଏଇଟା ବାକି ଅଛି ଏଟାକେ ବି ଆମେ ଛାନିଦେମା ଏନ୍ତା କରି। ତାପରେ ଏଟାକେ ବି ମଝିରେ ଉଲ୍ଟେ ପୁଲ୍ଟେ ଦେମା, ଆମେ ବେଶୀ ଗରମ ତେଲରେ ବି ନି ଲଗାମା। ତାପରେ ଏଟାକେ ମୁଇଁ ପ୍ଲେଟ୍ ଗୁଡ଼ରେ ରଖିଦେଲି ତେଲ ଛାଡ଼ି ସାରିଲା ପରେ। ତାପରେ ଏଇଟା ବି ହେଇଗଲାନ, ଏଟାକେ ବି ଫେର୍ ଛାନି ଦେଇ ସାରିନି। ଆର୍ ବାକିଟା ଯେନ୍ଟା ଅଛି ପଛେ ଫେର୍ ଛାନିଦେମା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛି ଆର୍ ପୁରା ଆମର ରୋଲ୍ ବଢ଼ିଆ ହେଇଛି। ଏନ୍ତା କରି ଯଦି ବନାମା ବୋଲେ ଆମର ଯେନ୍ ଛୁଆମାନେ ଏଗ୍ ରୋଲ୍ ଖାଏସନ୍, ଆରାମସେ ଏଇଟା ଖାଇପାରବେ। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛି, ଭିତରେ ମୁଇଁ କାଟି କରିକି ବି ଦେଇ ଦଉଛେଁ, ପୁରା କଡ଼କ ବି ହେଇଛି। ଏନ୍ତା କରି ବନାବାରେ ପ୍ଲିଜ୍ କହିବେ, ଆର୍ ଭଲ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର ଜୁହାର, ଜୟ ଜଗନ୍ନାଥ।